ଦେମି। ଆଉ ଆମର ଯେତେ କର୍ମୀମାନେ ଏନୁ ଥିଲେ ଆଉ ନେତୃବୃନ୍ଦ ମାନେ ଥିଲେ, ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ମୋର୍ ଲାଗି ଆଶୀର୍ବାଦ ନେବାର୍ ଲାଗି, ତ ମୋର୍ ସବୁ ଶ୍ରେୟ ତାଙ୍କୁ ଦେମି।
ବାପାଙ୍କର ସାଙ୍ଗେ ଅନୁସରଣ କରି ଆଜି ଯେନ୍ ଖୁସିରେ ଆସୁଛି, ଆପଣ କେତେ ଖୁସି ହଉଛନ୍ତି?
ଆଜ୍ଞା, ଖୁସ୍ ଲାଗୁଛେ, but at the same time ବହୁତ ଦୂର ବି ଦୁଃଖ ବି ଲାଗୁଛେ କି ଇହାନି ମୋର୍ ବାପା ଆଉ ନାଇଁନ। ଆଉ ବାପା ଥିତେ ବେଲେ ଆପଣମାନେ ବି ଜାଣିଛନ୍, ବାଇ ଇଲେକ୍ସନ ନାଇଁ ହେଇଥିତା। ତ ତାଙ୍କର କମି
ବାପା ଯେନ୍ କାମ ମାନେ ଛାଡ଼ି ଦେଇଛନ୍ ଅଧୁରା, ସେଟାକେ ଆଗକେ କରବାର୍ ଲାଗି ଆପଣଙ୍କର କେତେ?
ସେ ଯାହା ବି ଅଧା କରିଛନ୍, ମୁଇଁ ଆଜ୍ଞା ନିଶ୍ଚୟ ସବୁ ପୁରା କରମି ସେଟା। ଆଜ୍ଞା, ବହୁତ ମନେ ପଡୁଛି। ମୁଇଁ ଗୋଟେ ଝିଅଟେ, ବାପା ଯିବାର 2 ମାସ ହେଇଛେ ନ, ତ ସେଇଟା ବହୁତ ଦୁଃଖ ଲାଗ୍ବା
ପଦ୍ମପୁର ଅଞ୍ଚଳର ଲୋକମାନେ ଆସ୍ଥା ବିଶ୍ୱାସ କରିଛନ୍ତି ଆମ ଗାଁର ଝିଅ ବୋଲି, କଣ କହିବେ ଭୋଟର ମାନଙ୍କୁ?
କି ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଥିଲି ଆଉ ସବୁ ଆଗରୁ ବି ଥିଲି, ଏବେ ବି ଅଛି, ଆଉ ମୋର୍ ମରବାର ତକ୍ ମୁଇଁ ତାଙ୍କର ସାଙ୍ଗେ ଏକା ଥିବି। ଆଜ୍ଞା, ମୁଇଁ ପଦମ।